କଂସାରୀଗୁଡ଼ାସ୍ଥିତ ବିର୍ଲା ପ୍ରକଳ୍ପ ରନ୍ୱେ ବେଲ୍ଟ ମାଧ୍ୟମରେ ନକରି ଗାଡ଼ି ଟ୍ରାନ୍ସପୋର୍ଟ ମାଧ୍ୟମରେ ପରିବହନ କରିବା ନିମନ୍ତେ ଦାବି। କୋଡ଼ିଙ୍ଗାମାଳି ଖଣି ଖନନ ଅଞ୍ଚଳରେ ପରିବହନ କରୁଥିବା 15 ଗୋଟି ବ୍ଲକର ହାଇୱା ଟିପର ମାଲିକ 540ରୁ 600 ଖଣ୍ଡ ଟିପର ଋଣ କରି 8 ବର୍ଷ ହେବ ପରିବହନ ବ୍ୟବସ୍ଥାରେ ସହଯୋଗ କରୁଛନ୍ତି। ଜୀବନ ଜୀବିକା ନିର୍ବାହ କରିବାରେ ଅଞ୍ଚଳରେ 7ରୁ 8 ହଜାର ଲୋକ ଜୀବିକା ନିର୍ବାହ କରୁଛନ୍ତି। ଯଦି ପରିବହନ ବନ୍ଦ ହୁଏ, ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। କଂସାରୀଗୁଡ଼ାରେ ହେବାକୁ ଥିବା ଆଦିତ୍ୟ ବିର୍ଲା କମ୍ପାନୀକୁ ସ୍ୱାଗତ କରିବା ସହ କଡ଼ିଙ୍ଗାମାଳିଠାରୁ କମ୍ପାନୀ ରନ୍ୱେ ବେଲ୍ଟ ମାଧ୍ୟମରେ ପରିବହନ ନ କରି ଉକ୍ତ ଟିପର ଓ ହାଇୱା ମାଧ୍ୟମରେ ପରିବହନ କରିବା ଲାଗି ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକଙ୍କ ଜରିଆରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସାକ୍ଷୀ ଟିଭି ଓଡ଼ିଆ।
ମନୋଜ କୁମାର ସାହୁ, ମା ମୁତେଲମା ଟ୍ରକ୍ ଆସୋସିଏସନ ଲକ୍ଷ୍ମୀପୁରର ଗୋଟେ ସଦସ୍ୟ ଅଛି। ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା, କୋରାପୁଟ ଜିଲ୍ଲାରେ ଯେତେବେଳେ ଖଣି କଡ଼ିଙ୍ଗାମାଳି ବକ୍ସାଇଟ୍ ଉତ୍ପାଦନ ହେଲା 6-7 ବର୍ଷ ପୂର୍ବରୁ 3 ମିଲିୟନ ଚାଲିଥିଲା। ସେ ସମୟରେ ଏଇ କଡ଼ିଙ୍ଗାମାଳିକୁ ଦେଖିକି ଆମେ ଦୁଇଟି ଜିଲ୍ଲା, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାର ପାଖାପାଖି 15 ଗୋଟି ବ୍ଲକର ବେରୋଜଗାର ଥିବା ସଦସ୍ୟମାନେ ଋଣ ବାଡ଼ି କରିକି, ଇଏମ୍ଆଇ ବାନ୍ଧି, ଫାଇନାନ୍ସ କରିକି ଆମେ କିଛି କିଛି ଖଣ୍ଡ ହାଇୱା ଏବଂ ଟିପର ଆଣିଛୁ। ଏଇ ଦୃଷ୍ଟି କଡ଼ିଆମାଳିର ବକ୍ସାଇଟ୍ ପରିବହନ କରିବା ନିମନ୍ତେ। ବେଳେବେଳେ 3 ମିଲିୟନ ଯେତେବେଳେ ହେଉଛି, ସେତେବେଳେ ଅଧା ମାସ ବନ୍ଦ ହେଉଛି, ଅଧା ମାସ ଚାଲୁଛି, ଯାହାଫଳରେ ଆମେ ଇଏମ୍ଆଇ ବାନ୍ଧିବାକୁ ଅସୁବିଧା ହେଉଛି। ତା ସହିତ ଗୋଟେ ଗୋଟେ ହାଇୱା ଟିପରରେ ଦୁଇଟି ଡ୍ରାଇଭର, ଗୋଟେ ହେଲ୍ପର ନିଯୁକ୍ତି ଦିଆହେଇଛି। ପାଖାପାଖି 18ରୁ 2000 2500 ଲୋକ ଆମ 400 500 ଗାଡ଼ିରେ ନିଯୁକ୍ତି ପାଇଛନ୍ତି। ସେମାନଙ୍କୁ ଦରମା ଦେବା ପାଇଁ ବି ଆମ ପାଇଁ ଅସୁବିଧା ହେଉଛି। ସେ ଦୃଷ୍ଟି ନେଇକି 3 ମିଲିୟନକୁ କେମିତି ସରକାର ବି ଚାହୁଁଛନ୍ତି ଆଉ ଆମେ ବି ମା ମୁତେଲମା ଟ୍ରକ୍ ଆସୋସିଏସନ ଚାହୁଁଛୁ 3 ମିଲିୟନରୁ 6 ମିଲିୟନକୁ ବୃଦ୍ଧି ହଉ। ତା ସହିତ ଆଦିତ୍ୟ ଆଲୁମିନିୟମ ଯେଉଁ ପ୍ରକଳ୍ପ କଂସାରୀଗୁଡ଼ା ଠାରେ ହେଉଛି, ତାକୁ ଆମେ ସ୍ୱାଗତ କରୁଛୁ। କମ୍ପାନୀ ହଉ, ରୋଜଗାର ବଢ଼ୁ, କିନ୍ତୁ ଆମ ପେଟରେ ସେ ଧୂଳି ନ ମାରୁ। ଯେହେତୁ ଆଦିତ୍ୟ ବିର୍ଲା ପ୍ରକଳ୍ପ ଆପଣମାନେ ଦେଖୁଥିବେ, ଦାମନଯୋଡ଼ି ନାଲକୋରେ ଯେଉଁ ଭଳିଆ ନାଲକୋ ଯେତେବେଳେ ଆସିଲା, ସେତେବେଳେ ବେଲ୍ଟ ମାଧ୍ୟମରେ ଟ୍ରାନ୍ସପୋର୍ଟ ଯଦି ହେଇଥାନ୍ତା, ହଜାର ହଜାର ଲୋକ ବଞ୍ଚିଥାନ୍ତେ, ତଳ ମାନେ ତଳ ଶ୍ରେଣୀର ଲୋକ ରୋଜଗାର ପାଇଥାନ୍ତେ, ଡ୍ରାଇଭର ଲୋକ। କିନ୍ତୁ ନାଲକୋର ଯେଉଁ ଅବସ୍ଥା ହେଉଛି, ତା ଅବସ୍ଥା ଆମେ ଆଦିତ୍ୟ ବିର୍ଲାର ହେବାକୁ ଚାହୁଁନାହୁଁ। ତେଣୁ ଆଦିତ୍ୟ ବିର୍ଲାକୁ ଆମେ ଚାହୁଁଛୁ, ସେ ଯେଉଁ ରନୱେ ବେଲ୍ଟ ମାଧ୍ୟମରେ ଟ୍ରାନ୍ସପୋର୍ଟ କରିବା ପାଇଁ ଉଦ୍ଦେଶ୍ୟ ରଖିଛି କିମ୍ବା ଚେଷ୍ଟା ଜାରି ରଖିଛି, ତାକୁ ଆମେ ବିରୋଧ କରୁଛୁ। ରନୱେ ବେଲ୍ଟକୁ ବିରୋଧ କରି ଆମ ଅଞ୍ଚଳର ଯେଉଁ ବେକାର ଥିବା ଯୁବକ ମାନେ ଯେଉଁ ଗାଡ଼ି ଖଣ୍ଡେ ଖଣ୍ଡେ ଆଣିକି ରୋଜଗାର ଦଉଛନ୍ତି, ନିଜେ ରୋଜଗାର ସହିତ ଲୋକଙ୍କୁ ରୋଜଗାର ଦଉଛନ୍ତି, ସେ ରୋଜଗାର ସୃଷ୍ଟି ହଉ, ଅଞ୍ଚଳର ବିକାଶ ହଉ, ଅଞ୍ଚଳର ଆର୍ଥିକ ସୃଷ୍ଟି ହବ। ତେଣୁ ଗୋଟେ ଟ୍ରକ୍ ହାଇୱା ଚାଲିଲେ ଅଞ୍ଚଳରେ ବିଭିନ୍ନ ଦୋକାନ, କିରାନୀ ଦୋକାନ ହଉ, ହୋଟେଲ ବ୍ୟବସାୟ ହଉ, ଗୋଟେ ଗ୍ୟାରେଜ ହଉ, ଗୋଟେ ସ୍କୋୟାର ପାର୍ଟ ଦୋକାନ ହଉ, ପଞ୍ଚାୟତ ଦୋକାନ, ସବୁ ପ୍ରକାର ବ୍ୟବସାୟୀ ବୃନ୍ଦ ଆମର ଟିକିରି, କାଶୀପୁର, ଲକ୍ଷ୍ମୀପୁର ଏସବୁ ଆଖପାଖ ଯେତେ ବଡ଼ ବଡ଼ ମାର୍କେଟ ଅଛି, ଉପକୃତ ହେଉଛନ୍ତି। ରନୱେ ବେଲ୍ଟରେ ମାଲ ନେଲେ କ'ଣ ଉପକୃତ ହେବେ? ତେଣୁକରି ଆମେ ଏଇ ଦୁଇଟି 3 ମିଲିୟନରୁ 6 ମିଲିୟନକୁ ବୃଦ୍ଧି, ତା ସହିତ ଆଦିତ୍ୟ ବିର୍ଲାର ଯେଉଁ ରନୱେ ବେଲ୍ଟକୁ ତାକୁ ଆମେ ବିରୋଧ କରିକି ତାକୁ ଟ୍ରାନ୍ସପୋର୍ଟ ମାଧ୍ୟମରେ ନେବା ପାଇଁ ଆମେ ଏକ ଦାବିପତ୍ର ଦେବାକୁ କଲେକ୍ଟରଙ୍କ ପାଖରେ ଆସିଥିଲୁ।